ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କେନ୍ଦୁଲ ଗ୍ରାମର ଶରତ କୁମାର ସେଠୀଙ୍କ ଘରେ। ଆପଣମାନେ ସିଧାସଳଖ ଭାବେ ଦେଖିପାରୁଥିବେ ଶରତଙ୍କର ଘରର ଅବସ୍ଥା। ସେଥିରେ ପୁଣି ଆଜକୁ 14 ମାସ ହୋଇଯିବ ତାଙ୍କର ରାସନ କାର୍ଡ଼କୁ କାଟି ଦିଆଯାଇଛି। ଏ ନେଇ ସେ ସରପଞ୍ଚ, ବ୍ଲକ ଅଫିସକୁ ବାରମ୍ବାର ଯାଉଥିବା ସତ୍ତ୍ୱେ ଫଳାଫଳ କିଛି ତାଙ୍କୁ ମିଳିପାରୁନାହିଁ। ତେବେ ଚାଲନ୍ତୁ, ସିଧାସଳଖ ତାଙ୍କ ସହିତ ଏ ବିଷୟରେ ବୁଝିନେବା। ଆପଣ ପରିଚୟଟା?
ଆମ ଘର କେନ୍ଦୁଲ, ଶରତ କୁମାର ସେଠୀ, ବାପାଙ୍କ ନାଁ ବେଙ୍ଗ ସେଠୀ।
କ'ଣ କହିବେ, ଆପଣଙ୍କର 14 ମାସ ହେଲା ରାସନ କାର୍ଡ଼ କଟିଯାଇଛି, ଏ ନେଇ ଆପଣ କୋଉଠି ଅଭିଯୋଗ ଜଣେଇଛନ୍ତି?
ଆଜ୍ଞା, ବ୍ଲକ ଯାଇଥିଲି, ତା ପଛରେ ସରପଞ୍ଚ କତିକି ଯାଇଥିଲି। ସରପଞ୍ଚ କହିଲେ ବ୍ଲକ ଯାଅ। ସେଇଠୁ ବ୍ଲକ ଗଲି, ବ୍ଲକରୁ ସେଇଠୁ ଗଲି ମାଆଗାଁ ଗଲି। ମାଆଗାଁ ବ୍ଲକ ବାଲା କହିଲେ ମାଆଗାଁ ପଳେଇ ଯାଇଛି, ତମେ ମାଆଗାଁରୁ ଯାଇ କାଟିକି ଆସ।
ସରପଞ୍ଚ ଆପଣଙ୍କୁ କ'ଣ କହିଲେ?
ସରପଞ୍ଚ କହିଲେ ତମେ ଯା ବ୍ଲକ ଯା ଦେଖ, ଯଦି ନହେବ ମୁଁ ଯିବି। ସେଇଠୁ ତାପରେ ସରପଞ୍ଚ କତିକି ଗଲି।
14 ମାସ ପୂର୍ବରୁ ଆପଣ ରେସନ କାର୍ଡ଼ ପାଉଥିଲେ?
ହଁ, ରାସନ ପାଉଥିଲି।
ହଠାତ୍ କଟିଯିବାର କାରଣ କ'ଣ ଥିଲା?
ଆଜ୍ଞା, ମୁଁ ଜାଣିନି। କାଳିଆ ପଇସା ମୁଁ ପାଉଥିଲି, ମୋଦି ପଇସା 2000 ପାଇଛି। ସେ ପ୍ରଥମ କିସ୍ତି ପାଇଛି, ଦ୍ୱିତୀୟ କିସ୍ତି କିଛି ନାହିଁ।
ଆପଣଙ୍କ ପରିବାରରେ କେହି ଚାକିରି କରିଛନ୍ତି?
ନାଇଁ।
କୋଠା ଘର ଆପଣଙ୍କର ଅଛି?
ନାଇଁ ଆଜ୍ଞା।
ଆପଣ ପଚାରିଛନ୍ତି କି ମୋର ତ କୋଠା ଘର ନାହିଁ, ମୋ ପରିବାରରେ କେହି ଚାକିରି କରିନାହାନ୍ତି, ତେଣୁ ମୋ ରାସନ କାର୍ଡ଼ କ'ଣ ପାଇଁ କଟାଗଲା?
ନାଇଁ, ଇଏ କଥା ମୁଁ ସରପଞ୍ଚକୁ କହିନି। କିନ୍ତୁ ରାସନ ପାଇଁ ମୁଁ ଦୌଡ଼ିଛି, ସରପଞ୍ଚ କରିଦେବେ, ଭଲ ମନ୍ଦ କରିବେ, ତାଙ୍କ ଦ୍ୱାରା ସେ କିଛି ସବୁ କିଛି ଅଛି। କିନ୍ତୁ ମୁଁ 10 ଥର ଗଲେ ହେଇପାରିବନି, ସେ ଥରେ ଗଲେ ହେଇଯିବ।
14 ମାସ ହେଲା ମାସିକ ସରକାରୀ ରାସନ ସାମଗ୍ରୀରୁ ବଞ୍ଚିତ ହେଲେ ଦଳିତ ପରିବାର। ଆପଣମାନେ ଦେଖୁଛନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ଗ୍ରାମ ପଞ୍ଚାୟତ କେନ୍ଦିଲୋ ଗ୍ରାମର ଶରତ କୁମାର ସେଠୀ। ଦେଖିବାକୁ ଗଲେ ଶରତ ଜଣେ ଭୂମିହୀନ ସହ ଦିନ ମଜୁରିଆ। ତାଙ୍କ ପରିବାର କହିଲେ ପତ୍ନୀ ସଂଯୁକ୍ତା, ଦୁଇ ପୁଅ ଚିନ୍ତାମଣି, ଚନ୍ଦନ ଓ ବୋହୂ ସତୀପ୍ରଭା। ଖାଦ୍ୟ ସୁରକ୍ଷା ଆଇନ 2013 ଅନୁଯାୟୀ ସଂଯୁକ୍ତାଙ୍କ ନାମରେ ଏକ ରାସନ କାର୍ଡ ପ୍ରଦାନ କରାଯାଇଥିଲା। ଏହି କାର୍ଡ ସାହାଯ୍ୟରେ ସଂଯୁକ୍ତା 5 କେଜି ଚାଉଳ ପାଇଥିଲା ବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କୁ 14 ମାସ ହେବ ରାସନ ସାମଗ୍ରୀରୁ ବଞ୍ଚିତ କରାଯାଇଥିବାର ଅଭିଯୋଗ ହୋଇଛି। ଏହି ପରିବାରର ଖାଦ୍ୟ ସାମଗ୍ରୀ ପାଇବା ନିମନ୍ତେ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ନିଶ୍ଚିନ୍ତକୋଇଲି ବ୍ଲକ ଯୋଗାଣ ବିଭାଗ ନିକଟରେ ବାରମ୍ବାର ଗୁହାରି କଲା ପରେ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେବା ଅଭିଯୋଗ ହୋଇଛି। ଫଳରେ ଏହି ପରିବାରର କରୋନା ଭଳି ମହାମାରୀରେ ମଧ୍ୟ କାମ ଧନ୍ଦା ଠପ୍ ହୋଇଯାଇଥିବାରୁ ହାତ ବାନ୍ଧି ବସିଛନ୍ତି। ଫଳରେ ଏହି ପରିବାରର କେତେକ ସମୟରେ ଭୋକିଲା ରହୁଥିବାର ଜଣାପଡ଼ିଛି। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କ ସହିତ ଫୋନ ସାହାଯ୍ୟରେ ଆଲୋଚନା କରିଥିଲେ। ଶୁଣନ୍ତୁ ସେ କଣ କହୁଛନ୍ତି।
ହଁ ଭାଇ, କୁହ।
ମୁଁ କହିଲି, ଆପଣ ଫ୍ରି ଅଛନ୍ତି?
ହଁ, କଣ କହୁନାହାନ୍ତି?
ଏ ଯୋଉ ଆପଣଙ୍କର ଯୋଉ କେନ୍ଦୁଲ ଗ୍ରାମର ଶରତ କୁମାର ସେଠୀ ବୋଲିକି ଜଣେ ବ୍ୟକ୍ତି ଅଛନ୍ତି।
ହଁ, ଅଛନ୍ତି।
ଆଜ୍ଞା, ତାଙ୍କର ଆଜିକି 14 ମାସ ହେଲାଣି ଆଜ୍ଞା ରାସନ କାର୍ଡ କଟା ହେଇଛି। କଣ କହିବେ ଆପଣ?
କଟା ହେଇନି, ତାଙ୍କର ଦି ଜଣ ପାଉଛନ୍ତି, ଦି ଜଣଙ୍କର କଟି ଯାଇଛି।
କେହି ଟୋଟାଲି କେହି ପାଉନାହାନ୍ତି, ତାଙ୍କ ସ୍ତ୍ରୀ ଛଡା ଆଉ କୌଣସି ଲୋକ ପାଉନାହାନ୍ତି ତାଙ୍କ।
ସେଇ ଜଣିଏ ପାଇଛି, ଦି ଜଣଙ୍କର କଟି ଯାଇଛି। ତାଙ୍କର ତିନି ଜଣ ନା ଚାରି ଜଣ ଥିଲା। ତାକୁ ବି ତାର ଡକୁମେଣ୍ଟ ଆଣିକି ଦିଆହେଇଛି, ତାକୁ ଏମଆଇ କି ଡାଇରେକ୍ଟ କହିଛି ମୁଁ, ବୁଝିପାରୁଛନ୍ତି?
ଆଜ୍ଞା।
ସେ ଡିଲରକୁ କୁହାହେଲା, ସେତେବେଳେ ତାଙ୍କର ଟାର୍ଗେଟ ଫାର୍ଗେଟ ନଥିଲା, ବୁଝିପାରୁଛ?
ଆଜ୍ଞା।
ସିଏ ବର୍ତ୍ତମାନ ଦିଆହେଇଛି, ସେ ବି କାଗଜ ତାଙ୍କଠୁ 8 ଦିନ ହେଲା ସେ ମତେ ଦେଲେଣି, ମୁଁ ନେଇ ଦେଇଛି ହେଲା। ଏମଆଇ କି ଡାଇରେକ୍ଟ କଥା ହେଇଛି। ମୁଁ କହିଲି ଭାଇ, ସେ ଗରିବ ଲୋକଟା, ଡିଲରକୁ ବି ସେଦିନ ଗଣା ଦେଇଛି। ମୁଁ କହିଲି ତତେ 10 ଥର କହିଲା ପରେ କାହିଁକି ତୁ ସେ ଜିନିଷ କରୁଛୁ?
ଆଜ୍ଞା।
ବୁଝିପାରୁଛ? ମୁଁ ତାଙ୍କୁ କହିଛି ହେଇଯିବ, ଏଇ 2 ସପ୍ତାହ ଭିତରେ କରିଦେବେ।
ସେ କହିବା କଥା ହେଲା ମୁଁ 14 ମାସ ହେଲାଣି ଆଜ୍ଞା କଟିଲାଣି, ମୁଁ ବାରମ୍ବାର
ମୋ କଥା ଶୁଣ, ଆମର ତ ଆଡ଼ିଙ୍ଗ ନଥିଲା ନା, ବର୍ତ୍ତମାନ ଟାର୍ଗେଟ ନଥିଲା, ତମେ ଜାଣିନା କଣ, ବୁଝିପାରୁଛ ନା ନାଇଁ?
ଆଜ୍ଞା।
ଆମର ଯୋଉ ଆଧାର ଗୁଡା କଲେକ୍ସନ ହେଇଛି, ସେ ତ କୋଭିଡ-19 ପାଇଁ ସବୁ ବନ୍ଦ, ବୁଝିପାରୁଛନ୍ତି? ବର୍ତ୍ତମାନ ଯୋଉ ଗୋଟେ ଅଧେ ହଉଛି, ଏଇନା ତ ସମ୍ପୂର୍ଣ୍ଣ ଟାର୍ଗେଟ ଆମର ଆସିନି, ଟାର୍ଗେଟ ଆସିବ। କିନ୍ତୁ ଫେର ବି ମୁଁ ଆ କଥାଟା ସ୍ପେଶାଲ କହିଛି। ମୁଁ କହିଲି ଗରିବ ଲୋକ ଜଣିଏ ପାଉଛି, ଆଉ ତିନି ଜଣ ପାଉନାହାନ୍ତି, ସେ ଲୋକଟା ଚଳିବ କେମିତି? ବର୍ତ୍ତମାନ ଯାହା ପରିସ୍ଥିତି କହିଛି, ସେ ବୋଧେ ଏଇ ଛୁଟି ଥିଲା ସବୁ। ଏଇ ନେକ୍ସଟ ସୋମବାର ମଙ୍ଗଳବାର ଭିତରେ ମୁଁ ତାକୁ ସ୍ପେଶାଲ ସେ ଏମଆଇ କହିଛି, ମୁଁ କହିବି, କହିକି ଦେବେନୁ କହି କରେଇବ।
ଏବେ ପ୍ରଶ୍ନ ଉଠୁଛି, କିଭଳି ଭାବେ ଭୂମିହୀନ ଗୋଟେ ଦଳିତ ପରିବାର ରାସନ କାର୍ଡ କଟାଗଲା କାହିଁକି? 14 ମାସ ହେଲା ରାସନ ସାମଗ୍ରୀରୁ ଦଳିତ ପରିବାର ବଞ୍ଚିତ କଣ ପାଇଁ? ଯୋଗାଣ ଅଧିକାରୀ ଏବଂ ବିଡିଓ ମହାଶୟଙ୍କ ପାଖରେ ଅଭିଯୋଗ କଲା ପରେ କିଭଳି ଭାବେ ଚୁପ୍ ରହୁଛନ୍ତି? କେବେ ମିଳିବ ଏହି ପରିବାରକୁ ନିଜର ହକ୍? ଏନେଇ ସାଧାରଣ ଲୋକେ ଅନେକ ପ୍ରଶ୍ନ ଉଠାଉଥିଲା ବେଳେ ଏହି ପରିବାରକୁ ଯଥାଶୀଘ୍ର ପୁନର୍ବାର ରାସନ କାର୍ଡ ଯୋଗାଇ ଦେବାକୁ ଦାବି ହେଉଛି।
ନିଶ୍ଚିନ୍ତ କୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।